ଆଉ ଗୋଟିଏ ଦ୍ୱାପର ଯୁଗରେ ବିଳାପ ଶୁଣିବାକୁ ମିଳେ। ସେ ବିଳାପ ମଥୁରା ମଙ୍ଗଳରେ ଆମେ କହିଛନ୍ତି ଆଜ୍ଞା, ତା ନାଁ ହେଉଛି ଯଶୋଦା ବିଳାପ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇଁ ବଞ୍ଚିବି। ରତି କାନ୍ଦୁଛି, ସ୍ୱାମୀ ନାହାନ୍ତି, ପାଉଁଶ ମୁଠେ ଦେହ ନାହିଁ, କ'ଣ ଗୋଟେ ଅବୟବ ଥିଲେ ତାକୁ ଧରିକି ହେଲେ, କିଛି ବି ନାହିଁ। ଦେବଦେବ ମହାଦେବ ଆଖି ଖୋଲି ଯାଇଛି ଆଜ୍ଞା, କିନ୍ତୁ ରତି ଭୂମିରେ ଲୋଟି ଯାଉଛି, ବାରମ୍ବାର ଚେତା ବୁଡ଼ି ଯାଉଛି, ସଂଜ୍ଞାହୀନ ଅବସ୍ଥା, ପୁଣି ସଂଜ୍ଞା ଫେରିବା ପରେ ପୁଣି କାନ୍ଦୁଛି। ଏ ବାପା ମା, ଆପଣମାନେ ଚିନ୍ତା କଲେ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କଟା ଥାଏ, ଗୋଟିଏ ଗଛର ଯୋଡ଼ିଏ ଶାଖା ହେଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ଗୋଟିଏ ଶାଖା ଯଦି ଛିଡ଼ିଯାଏ, ଆର ଶାଖାଟି କେତେ ଦିନ ବଞ୍ଚିପାରିବ କହୁନାହାନ୍ତି ଆପଣମାନେ? କେତେ ଦିନ ବଞ୍ଚିପାରିବ ଆର ଶାଖାଟି ଆଜ୍ଞା? ରହିପାରିବ କି ଆର ଶାଖା? ରତି କାନ୍ଦୁଛି ଆଜ୍ଞା, ସ୍ୱାମୀର ଦେହ ନାହିଁ, ରତି କାନ୍ଦୁଛି ଆଜ୍ଞା। ମାନେ ଦେବଦେବ ମହାଦେବ କିନ୍ତୁ ଆଖି ଖୋଲିକି ଅନେଇ ସାରିଲେଣି, ଚାରିଆଡ଼କୁ ଅନଉଛନ୍ତି। ଆରେ ବସନ୍ତ କ'ଣ ପହଞ୍ଚିଗଲାଣି, ଏପଟେ ଅନେଇଲେ କ'ଣ କୋଇଲି ରାବ ଦେଲାଣି, କିନ୍ତୁ ସରଟା ବାଜିଛି ନା, ସର ତା କାମ ସର କରିବ। ଦେବଦେବ ମହାଦେବ କିନ୍ତୁ ଏଣେ ଚାରିଆଡ଼କୁ ଚାହିଁଲେଣି। କ'ଣ ଦେବଦେବ ମହାଦେବ ଆଖି ଖୋଲିକି ଚାରିଆଡ଼କୁ ଚାହିଁଲେ, ଦେଖିଲେ ବାୟାଣୀ ଭଳିଆ କାନ୍ଦୁଛି। ଡାକିଲେ ଶିବଶଙ୍କର, ର ର, କ'ଣ ହେଇଛି? ଆରେ କାନ୍ଦୁଛୁ କାହିଁକି? ଶିବ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି କି ଗୋଟେ ଭସ୍ମ ହେଇଯାଇଛି ବୋଲି। ଯୋଗାରୂଢ଼ ପୁରୁଷ, ତାଙ୍କର କ'ଣ ଅଛି ଆଜ୍ଞା? ହାତ ଯୋଡ଼ି ରତି ଏଇଠି କହିଲା, ହେ ଦେବଦେବ ମହାଦେବ, ତମେ ପରା ମଙ୍ଗଳମୟ, ମଙ୍ଗଳମୟ ନା, ତମେ ମଙ୍ଗଳମୟ ହେଇ ମୋର କେମିତି ଅମଙ୍ଗଳ କରିଦେଲ? ମୋ ସ୍ୱାମୀକି ନେଇଗଲ। ଦେବତାମାନଙ୍କର ମଙ୍ଗଳ କରିବାକୁ ଆମେ ଆସିଥିଲୁ, ଦେବତାମାନଙ୍କର ଅମଙ୍ଗଳ କରିବାକୁ ନୁହଁ। ଦେବତାମାନଙ୍କର ମଙ୍ଗଳ ହେଇଥିଲେ ପ୍ରଭୁ ତୁମର ବି ମଙ୍ଗଳ ହେଇଥାନ୍ତା। ଦେବତାମାନଙ୍କୁ ବିପଦ ମୁକ୍ତ କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଥିଲୁ, କିନ୍ତୁ ତମେ କ'ଣ କଲ? ଦେବତାମାନଙ୍କର ମଙ୍ଗଳ କରିବା ପାଇଁ ମୋ ସ୍ୱାମୀଙ୍କୁ ମୋତେ ବଳିଦାନ ଦେବା ପାଇଁ ପଡ଼ିଲା। ପ୍ରଭୁ, ଇଏ କ'ଣ କଲ ତମେ? ରତି ବିଳାପ ଆଜ୍ଞା, ହାତ ଯୋଡ଼ି ପାଦ ତଳେ ଗଡ଼ି ଯାଉଛି ରତି, ପାଦ ତଳେ ଗଡ଼ି ଯାଉଛି ରତି। ଦେବଦେବ ମହାଦେବ ଚାହିଁଲେ, କହିଲେ କ'ଣ ହବ? କାହିଁକି ଏ ଦୁଃସାହସ କରୁଥିଲା ତୋ ସ୍ୱାମୀ କହ?